ଗାଜା ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଗାଜାରେ ପଶିଲା ଇସ୍ରାଏଲ ସେନା। ହମାସ ଉପରେ ଆକ୍ରମଣ ସହିତ ରକେଟ ମାଡ଼। ଆକ୍ରମଣରେ ଗାଜା ସହରରେ 70ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, 6500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଖାଲି ହେବାରେ ଲାଗିଛି ଗାଜାପଟି। ଲେବାନନର ଦୁଇଟି ଡ୍ରୋନ୍ ଖସାଇଲା ଇସ୍ରାଏଲ। ଗାଜାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିବ ଇସ୍ରାଏଲ। ସେପଟେ ଖାଲି ହେଉଛି ଗାଜା ସହର, ହଜାର ହଜାର ଲୋକଙ୍କୁ ଖାଲି କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ବର୍ତ୍ତମାନ ଏ ଯୁଦ୍ଧର ମୋଡ଼ କେତେ ଭୟାନକ ରୂପ ଧାରଣ କରିଛି ଏବଂ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ଗାଜା ଉପରେ ଇସ୍ରାଏଲର ଜୋରଦାର ଆଟାକ୍। ଗାଜାରେ ଇସ୍ରାଏଲ ସେନା ପଶିଛନ୍ତି। ଜଳ, ସ୍ଥଳ, ଆକାଶ ମାର୍ଗରୁ ଆକ୍ରମଣ। ଏବେ ହମାସ ଉପରେ ଆକ୍ରମଣ ସହିତ ରକେଟ ମାଡ଼ କରାଯାଉଛି। ରକେଟ ମାଡ଼ରେ ପୁରା ଅଞ୍ଚଳ କେମିତି ଧୂଆଁଳିଆ ହୋଇ ଦେଖାଯାଉଛି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି, ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି। ବିକ୍ରମ, ଯାହା ଅନୁମାନ କରାଯାଉଥିଲା ଏବଂ ତାର ଦେଖିବାକୁ ମିଳୁଛି ଭୟଙ୍କର ଦୃଶ୍ୟ, ଯେତେବେଳେ ଗାଜା ଉପରେ ଇସ୍ରାଏଲର ଜୋରଦାର ଆଟାକ୍ ଏବଂ 70ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, 6500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତ ବର୍ତ୍ତମାନର ଷ୍ଟାଟସ୍ କଣ ଆସୁଛି, ଅପଡେଟ୍ କଣ ଆସୁଛି? କାହିଁକି ଯୋଉ ଭିଜୁଆଲ ଆସୁଛି, ଇଏ ଦେଖିବା କି ଭୟାନକ ଦୃଶ୍ୟ, କିଭଳି ଆକ୍ରମଣ ହେଉଛି?
ଦେଖନ୍ତୁ, ଯାହା ଆକ୍ରମଣ ବର୍ତ୍ତମାନ ଜୋରଦାର ଚାଲିଛି ଯେ ଏବେ ବି ଗାଜା ଉପରେ ଇସ୍ରାଏଲ ଜୋରଦାର ଆକ୍ରମଣ କରୁଛି ଏବଂ ଆକ୍ରମଣ କରିବା ସହିତ ଆପଣଙ୍କୁ ଗୋଟେ ସ୍କ୍ରିନରେ ଦେଖୁଛନ୍ତି କିଭଳି ଭାବରେ ରକେଟ ମାଡ଼ କରାଯାଉଛି ଏବଂ ଅନ୍ୟପଟରେ ଆପଣ ଦେଖୁଛନ୍ତି ଯେ ଉତ୍ତର ଗାଜାରୁ କିଭଳି ଭାବରେ ଦକ୍ଷିଣ ଗାଜାକୁ ବହୁତ ସଂଖ୍ୟକ ଲୋକଙ୍କର ପଳାୟନ ଘଟୁଛି ଏବଂ ସେ କିଭଳି ଭାବରେ ଟ୍ରାଫିକ ଜାମ, ରାସ୍ତା ଗୁଡ଼ିକରେ କିଭଳି ଶହ ଶହ ଗାଡିର ଲାଇନ ଲାଗିଛି ଏବଂ ଅନ୍ୟପଟରେ ଆପଣ ଦେଖୁଛନ୍ତି ଯେ ଆକାଶ ମାର୍ଗରୁ କିଭଳି ଭାବରେ ଫୁଲଝଡି ମାରିଲା ଭଳିଆ ରକେଟ ବର୍ଷା କରାଯାଉଛି। ଟ୍ୟାଙ୍କ ଗୁଡ଼ିକ ତୟାର ହେଇ ରହିଛନ୍ତି ଏବଂ ଟ୍ୟାଙ୍କ ଗୁଡ଼ିକ ଧୀରେ ଧୀରେ ଆଗକୁ ବଢୁଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଗାଜା ପାଇଁ ଆଗାମୀ କିଛି ଘଣ୍ଟା ନିହାତି ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, ଏଇଥିଲାଗି ଯେ ଲୋକମାନଙ୍କର ପଳାୟନ ଜାରି ରହିଛି ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ତାହେଲେ ଇସ୍ରାଏଲ ଧୀରେ ଧୀରେ ଆଗକୁ ବଢୁଛି ଏବଂ ରକ୍ତମୁଖା ହେବାରେ ଲାଗିଛି ଏବଂ ଖୁବ ଶୀଘ୍ର ଗ୍ରାଉଣ୍ଡ ଅପରେସନ ଷ୍ଟାର୍ଟ ହବ। ଅନ୍ୟପଟେ ଆମେ ଯଦି କହିବା, ତାହେଲେ ଲେବାନନ ପଟୁ ଯୋଉଠି ହମାସର ଯେମିତି ଆକ୍ରମଣ ହେଇଥିଲା ଗାଜା ପଟରୁ, ସେମିତି ହିଜବୁଲ୍ଲା ଯେମିତି ଲେବାନନ ପଟରୁ ଆକ୍ରମଣ କରିଥିଲା ଯେତେବେଳେ ହମାସ ଆକ୍ରମଣ କରିଥିଲା ଗତ ଶନିବାର ଦିନ, ତାର ଠିକ ପରେ ପରେ ଯେତେବେଳେ ଇସ୍ରାଏଲି ବାହିନୀ ପୁଣି ପୁନଃ ଆକ୍ରମଣ କରିବା ଆରମ୍ଭ କଲେ, ପ୍ରତିଶୋଧ ଆକ୍ରମଣ ଆରମ୍ଭ କଲେ, ସେତେବେଳେ ହିଜବୁଲ୍ଲା ପକ୍ଷରୁ ମଧ୍ୟ ରକେଟ ମାଡ଼ କରାଯାଇଥିଲା ରବିବାର ଦିନ ଏବଂ ଆଜି ହିଜବୁଲ୍ଲାକୁ ଜବାବ ଦେବାକୁ ଯାଇକି ଲେବାନନ ଭିତରେ ରକେଟ ମାଡ଼ କରିଛି ଇସ୍ରାଏଲ। ଅର୍ଥାତ୍ ମୋଟାମୋଟି ଆମେ ଯଦି କହିବା, ତାହେଲେ ବାହ୍ୟ ଦେଶ ଭାବରେ ବର୍ତ୍ତମାନ ପ୍ରଥମ ଥର ପାଇଁ ଲେବାନନ ଭିତରେ ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ତେଣୁ ଖୁବ ଶୀଘ୍ର ହୁଏତ ଏକଥା ବି ଆଶଙ୍କା କରାଯାଉଛି ଯେ ଲେବାନନ ଯୁଦ୍ଧକୁ ଓହ୍ଲାଇପାରେ ଏବଂ ଯୋଉଭଳି ଢଙ୍ଗରେ ଆକ୍ରମଣ କରାଯାଉଛି, ଯୋଉଭଳି ଉପରେ ମାନେ ଉପର ଆକାଶ ମାର୍ଗରେ ଲୋକଙ୍କ ଉପରକୁ ବା ବିଭିନ୍ନ ବିଲ୍ଡିଂକୁ ଟାର୍ଗେଟ କରିକି ମିସାଇଲ ମାଡ଼ କରାଯାଉଛି, ଏଥିରେ ପ୍ରଭୂତ କ୍ଷୟକ୍ଷତିର
ଯାହା କହିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କି ଆମେ ହମାସକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେବୁ, ଏ ଯୁଦ୍ଧରେ ଆମେ ପଛକୁ ହଟିବୁ ନାହିଁ ବୋଲି ଚେତାବନୀ ଦେଇଥିଲେ ଏବଂ ସେ ବାରମ୍ବାର କହିଥିଲେ କି ନେତାନ୍ୟାହୁ କି ଯୁଦ୍ଧ ଆରମ୍ଭ କରିଛି ହମାସ, ଆମେ ଶେଷ କରିବୁ। ଇଏ ତାର ପ୍ରତିଫଳନ କି ବିକ୍ରମ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ବିଶ୍ୱର ଯିଏ ଯେତେ କହିଲେ ବି, ଜାତିସଂଘର ବିଭିନ୍ନ ଏଜେନ୍ସି ଏ ନେଇ ସତର୍କ କରାଇଲେ ବି, ବିଶ୍ୱର ଅନ୍ୟ ନେତାମାନେ, ଅନ୍ୟ ଦେଶ ଗୁଡ଼ିକ ତାଙ୍କୁ ସତର୍କ କରାଇଲେ ବି, ଇସ୍ରାଏଲର ସେଇ ଗୋଟିଏ କଥା, ଆମକୁ କେହି ବି ବର୍ତ୍ତମାନ ମାନବାଧିକାର ବା ଆମକୁ କେହି ବି ଶାନ୍ତିର କଥାବାର୍ତ୍ତା କରନ୍ତୁ ନାହିଁ, କେହି ବି ଉପଦେଶ ଦିଅନ୍ତୁ ନାହିଁ। କାରଣ ଆମକୁ ଯେତେବେଳେ ଶନିବାର ଦିନ, ଗତ ଶନିବାର ଯୋଉଭଳି ଭାବରେ ଭୟଙ୍କର ଏବଂ ନୃଶଂସ ଭାବରେ ଇସ୍ରାଏଲି ଲୋକମାନଙ୍କୁ ହତ୍ୟା କରାଯାଇଛି ଏବଂ ଏବେ ବି 120 ଜଣରୁ ଅଧିକ ଅଛନ୍ତି ହମାସର କବ୍ଜାରେ ଏବଂ ସେ ସମ୍ପର୍କରେ ମଧ୍ୟ ଆପଣମାନେ ତାଙ୍କୁ ବୁଝାନ୍ତୁ, ହମାସକୁ ବୁଝାନ୍ତୁ। ତେଣୁ ଇସ୍ରାଏଲକୁ ବୁଝେଇବା ତୁଳନାରେ ହମାସକୁ ବୁଝାନ୍ତୁ ବୋଲି ଇସ୍ରାଏଲର ବିଭିନ୍ନ ନେତା ଏବଂ କମାଣ୍ଡର ମାନେ କହୁଛନ୍ତି। ସେମାନଙ୍କ କହିବା କଥା ଯେ ଯେତେବେଳେ ଆମ ଉପରେ ଦୟନୀୟ ଆକ୍ରମଣ ହେଇଛି, ଆମ ଉପରେ ଭୟଙ୍କର ଆକ୍ରମଣ ହେଇଛି, ନିହାତି ଭାବରେ ଆମକୁ ଆମ ଆତ୍ମରକ୍ଷା କରିବାର ଅଧିକାର ରହିଛି। ତେଣୁ ଆପଣଙ୍କର ମନେ ଥିବ ଯେ ସକାଳେ ଆମେ କଥା ହଉଥିଲେ ପୁତିନଙ୍କ ବିଷୟରେ। ପୁତିନ ମଧ୍ୟ ସେଇ ସମାନ କଥା କହିଛନ୍ତି। ଯଦିଓ ଇସ୍ରାଏଲକୁ ସେ ପରୋକ୍ଷରେ ଧମକ ଦେଇଛନ୍ତି, କିନ୍ତୁ ସେ ଗୋଟିଏ କଥା କହିଛନ୍ତି ଯେ ଇସ୍ରାଏଲର ନିଜର ଯୋଉ ଆକ୍ରମଣ, ଆତ୍ମରକ୍ଷା କରିବାର ଅଧିକାର ରହିଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଗାଜା ପଟିରେ ଲୁଚିଥିବା ହମାସର ପ୍ରତ୍ୟେକ ଆତଙ୍କବାଦୀଙ୍କୁ ଶେଷ ନ କରିବା ଯାଏ ଇସ୍ରାଏଲ ତାର ଅପରେସନ ଜାରି ରଖିବ ଏବଂ ଆକାଶ ମାର୍ଗରୁ ବର୍ତ୍ତମାନ ଯୋଉ ଅପରେସନ ଜାରି ରହିଛି, ଖୁବ ଶୀଘ୍ର ଗ୍ରାଉଣ୍ଡରେ ମଧ୍ୟ ଅପରେସନ ଆରମ୍ଭ ହୋଇଯିବ।
ଯେତେବେଳେ ବିକ୍ରମ, ଗ୍ରାଉଣ୍ଡରେ ଅପରେସନ ଆରମ୍ଭ ହୋଇଛି ଏବଂ ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ରେ ବସି ଆକ୍ରମଣ କଲେଣି, ତେବେ ଇସ୍ରାଏଲ ସେନାର ଯୋଉ ଅପରେସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ କି ହମାସ ଆତଙ୍କବାଦୀ ଗୋଷ୍ଠୀର ଯୋଉ ଭୂତଳ ଗୁପ୍ତ ସୁଡ଼ଙ୍ଗ ରହିଛି, ଯୋଉ ତା କୁହାଯାଉଛି କି 500 ପରିବ୍ୟାପ୍ତ ଏଇ ଯୋଉ ନେଟୱାର୍କ ରହିଛି ସୁଡ଼ଙ୍ଗର, ଇଏ ଯୋଉ କଥା ଅନେକ ବିଶେଷଜ୍ଞ ମଧ୍ୟ ସତର୍କ କରାଇଛନ୍ତି ଇସ୍ରାଏଲକୁ ଏବଂ ଏଇ ଯୋଉ ସୁଡ଼ଙ୍ଗ ତଳେ, ଭୂତଳ ଗୁପ୍ତ ସୁଡ଼ଙ୍ଗ ତଳେ ଅନେକ ହମାସ ଆତଙ୍କବାଦୀ ଲୁଚି ରହିଥାଇପାରନ୍ତି, ତ ସେଥିପାଇଁ ତାକୁ ଧ୍ୱଂସ କରିବା ଇଏ ଚ୍ୟାଲେଞ୍ଜ ହୋଇପାରେ କି?
ନିଶ୍ଚିତ।
ଭାବରେ, କାରଣ ଗ୍ରାଉଣ୍ଡ ଅପରେସନ ଏତେ ସହଜ ହେବ ନାହିଁ ଯେତିକି ଆକାଶ ମାର୍ଗରୁ ଅପରେସନ ହଉଛି। ତାର କାରଣ ହଉଛି ଯେ ଯୋଉ ରକେଟ ମାଡରେ ବା ମିସାଇଲ ମାଡରେ ଯୋଉ କୋଠା ଗୁଡିକ ଧ୍ୱଂସ ହେଇଛି, ସେଗୁଡିକ ରାସ୍ତାରେ ପଡିଛି। ତେଣୁ ସେଇ ରାସ୍ତା ଦେଇକି ଆଗେଇବା ଟ୍ୟାଙ୍କ ଗୁଡିକ ଲାଗି କଷ୍ଟକର ହବ। ଦ୍ୱିତୀୟ କଥା ହଉଛି, ଯୋଉ ସୁଡ଼ଙ୍ଗ ରହିଛି ବା ଯୋଉ ଅଣ୍ଡରଗ୍ରାଉଣ୍ଡ ଟନେଲ ସବୁ ରହିଛି, ତା ଭିତରେ ଅନେକ ଆତଙ୍କବାଦୀ ଆଶ୍ରୟ ନେଇଛନ୍ତି। ସେମାନଙ୍କ ତରଫରୁ ମଧ୍ୟ ଆକ୍ରମଣର ଭୟ ରହିଛି। ଏବଂ ତୃତୀୟ କଥା ହେଲା, ଯେତେବେଳେ ଆପଣ ଶତ୍ରୁର ଅଞ୍ଚଳରେ ପ୍ରବେଶ କରୁଛନ୍ତି, ସେତେବେଳେ ଶତ୍ରୁର ପ୍ରତ୍ୟେକ ଘର ଗୋଟେ ଗୋଟେ ଆଡ୍ଡା। ତେଣୁକରି ସେଇ ଘର ଭିତରୁ କିଏ ଆକ୍ରମଣ କରିବ, କେତେବେଳେ ଆକ୍ରମଣ କରିବ ଏବଂ କେଉଁଭଳି ଢଙ୍ଗରେ ଗାଜା ପଟରୁ ହମାସର ଆତଙ୍କବାଦୀ ମାନେ ଆକ୍ରମଣ କରିବେ, ଏ ସମ୍ପର୍କରେ ଇସ୍ରାଏଲର ସୈନ୍ୟମାନେ ହୁଏତ ଅନଭିଜ୍ଞ ଅଛନ୍ତି ବା ତାଙ୍କ ପାଖରେ ସେତିକି ତଥ୍ୟ ନାହିଁ। ତେଣୁ ମୋଟାମୋଟି ଆମେ କହିଲେ, ଯେମିତି ଆକାଶ ମାର୍ଗରୁ ଆକ୍ରମଣ ସହଜ ହଉଛି ଇସ୍ରାଏଲ ପାଇଁ, ସେମିତି ସ୍ଥଳ ଭାଗରେ ଆକ୍ରମଣ କରିବା ସେତେଟା ସହଜ ହେଇପାରିବ ନାହିଁ। ସେମାନଙ୍କୁ ବହୁ ବାଧାବିଘ୍ନର ସହଯୋଗ ସାମ୍ନା କରିବାକୁ ପଡିପାରେ। ଏବଂ ତୃତୀୟ କଥା, ଯେତେବେଳେ ସ୍ଥଳ ଭାଗରେ ଆକ୍ରମଣ ହବ, ସେତେବେଳେ ଯୋଉ ମୃତାହତଙ୍କ ସଂଖ୍ୟା ବଢିବ ଏବଂ ଏଇ ସବୁ ଯୋଉ ଡେଡ ବଡି ଗୁଡିକ ରାସ୍ତାରେ ସବୁ ପଡିବ, ତାକୁ ଦେଖିକି ବିଭିନ୍ନ ଆରବ ଦେଶ ଉତ୍କ୍ଷିପ୍ତ ହୋଇପାରନ୍ତି, ଆରବ ଦେଶରେ ଥିବା ଅନ୍ୟ ମୁସଲିମ ମାନେ ଉତ୍କ୍ଷିପ୍ତ ହୋଇପାରନ୍ତି ଏବଂ ସେମାନେ ନିଜର
ଇଏ ଭୟଙ୍କର ପରିଣାମ, ଯୋଉ କଥା ପୂର୍ବରୁ ଜାତିସଂଘ ମଧ୍ୟ ଚେତାଇ ଦେଇଥିଲେ କି ଭୟଙ୍କର ପରିଣାମର ଚେତାବନୀ ଦେଇଥିଲେ ଜାତିସଂଘ, ତାର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଯାଇଛି, ଗ୍ରାଉଣ୍ଡ ଯୁଦ୍ଧ, ଆକାଶ ମାର୍ଗରୁ ରକେଟ, ତାପରେ ତ ଏଭଳି ସ୍ଥିତି ବର୍ତ୍ତମାନ ଯେଭଳି ଭାବରେ ଭୟାନକ ସ୍ଥିତି ଦେଖିବାକୁ ମିଳିଛି। ବିକ୍ରମ, ଆପଣ ବଡ ଖବର ଉପରେ, ଯୁଦ୍ଧ ସମ୍ପର୍କିତ ଖବର ଉପରେ ନଜର ରଖନ୍ତୁ। ଗାଜା ସୀମାରେ ଜାରି ରହିଛି ଯୁଦ୍ଧ। ଇସ୍ରାଏଲ ଆକ୍ରମଣରେ ଥରହର ଗାଜାପଟ୍ଟି। ଆକାଶରୁ ଖସୁଛି ମିସାଇଲ, ଘନ ଘନ ହେଉଛି ରକେଟ ମାଡ଼। କିଭଳି ରହିଛି ଗାଜା ସୀମାରେ ପରିସ୍ଥିତି, ସେ ନେଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍।
इजरायल और हमास के बीच युद्ध के फ्रंट लाइन पे न्यूज 18 इंडिया की टीम आ गई है। इस वक्त लगातार धमाकों की आवाज सुनाई दे रही है। आप देख सकते हैं, सैकड़ों की संख्या में टैंक, आर्मी की गाड़ियां, यहां आपको बख्तरबंद गाड़ियां दिखेंगी। कैमरा पर्सन करम, आप लगातार क्लोज होकर आराम से दिखाइए यहां की तस्वीर। ये फ्रंट लाइन है, सामने में गाजा है। न्यूज 18 इंडिया की टीम आपको हर वो तस्वीर दिखा रही है, हर फ्रंट लाइन से। देख सकते हैं, धमाके की आवाज लगातार आ रही है। करम, पीछे की तस्वीरें दिखाइए। ओके, पीछे की तस्वीर।
You have to go. It's very danger.
Okay.
Don't say nothing.
आप देख सकते हैं, वॉर जोन में है इस वक्त हम लोग। यहाँ से हटाया जा रहा है, लगातार बमबारी हो रही है। हम यहाँ से निकलने की कोशिश करते हैं। आर्मी ने हमें हटा दिया है। कैमरामैन करम आपको लगातार तस्वीरें दिखा रहे हैं। हमारी गाड़ी आ रही है। करम, आप तस्वीरें ऐसे दिखाइए कि कोई यहाँ की आर्मी को कोई सिक्योरिटी प्रॉब्लम ना हो। आप देख सकते हैं, फ्रंट में आप देख सकते हैं कि किस तरह की स्थिति है। थोड़ी देर पहले हमें हटने को कहा गया यहां से। हम महज कुछ मिनट पहले आए थे, लेकिन हटा दिया गया है। हमारी गाड़ी यहां पहुंचने वाली है और हम अपनी गाड़ी से निकलेंगे। जो नियर लोकेशन है, वो यहां से।